ସୁସ୍ୱାଗତମ ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଭୂଗୋଳ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶ ଗୁଡ଼ିକରେ ବାୟୁମଣ୍ଡଳ ବିଷୟରେ ଆଲୋଚନା କରିଥିଲେ। ଆମର ପୂର୍ବ କାଳାଂଶରେ ଆମେ ବାୟୁମଣ୍ଡଳର ବିଭିନ୍ନ ଚାପ ବଳୟ ବିଷୟରେ ଆଲୋଚନା କରିଥିଲେ ଓ ବାୟୁମଣ୍ଡଳର ଚାପ କ'ଣ ସେ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜିର କାଳାଂଶରେ ଆମେ ବାୟୁ ପ୍ରବାହ ସମ୍ବନ୍ଧରେ ଆଲୋଚନା କରିବା। ବାୟୁ ପ୍ରବାହ କ'ଣ, ବାୟୁ ପ୍ରବାହ କେତେ ପ୍ରକାରର, କେଉଁ କେଉଁ ବାୟୁ ପ୍ରବାହ ଆମକୁ ଅନୁଭୂତ ହୁଏ ଆଉ ବାୟୁ ପ୍ରବାହର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ। ସାଧାରଣତଃ ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ବାୟୁ ପ୍ରବାହ କାହାକୁ କୁହାଯାଏ ନା ଗତିଶୀଳ ବାୟୁକୁ ବାୟୁ ପ୍ରବାହ କୁହାଯାଏ। ଆଉ ଗୋଟେ କଥା ମନେ ରଖିବା, ସବୁବେଳେ ବାୟୁ ନିଜର ସମତା ରକ୍ଷା କରେ ଆଉ ସର୍ବଦା ବାୟୁ କ'ଣ କରେ ନା ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ପ୍ରବାହିତ ହୋଇଥାଏ। ଆମେ ପୂର୍ବ କାଳାଂଶ ଗୁଡ଼ିକରେ ପଢ଼ିଛେ ଗୁରୁଚାପ କ'ଣ, ଲଘୁଚାପ କ'ଣ। ଯେଉଁଠି ଅଧିକ ଚାପ ପ୍ରୟୋଗ ହୋଇଥାଏ ସେଇଟା ଗୁରୁଚାପ, ବା ଚାପ ଯେଉଁଠି ଅଧିକ ରହିଥାଏ ସେଇଟା ହେଉଛି ଗୁରୁଚାପ। ଯେଉଁଠାରେ ଚାପର ପରିମାଣ କମ୍ ଥାଏ ତାହା ହେଉଛି ଲଘୁଚାପ। ସାଧାରଣତଃ କ'ଣ ରହିଲା ନା ବାୟୁ ସର୍ବଦା ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ପ୍ରବାହିତ ବାୟୁ ସମ୍ବନ୍ଧରେ ଆଲୋଚନା ବେଳେ ଏଥିରେ ଦିଗ ଓ ବେଗକୁ ପ୍ରାଧାନ୍ୟ ଦିଆଯାଏ। ବାୟୁ ପ୍ରବାହ ସମ୍ବନ୍ଧରେ ବେଳେ ସବୁବେଳେ କ'ଣ ନା ବାୟୁ ପ୍ରବାହର ଦିଗକୁ ଆଉ ବେଗକୁ ସବୁବେଳେ ଧ୍ୟାନ ଦିଆଯାଇଥାଏ। ଦିଗ କ'ଣ, ବେଗ କ'ଣ? ସାଧାରଣତଃ ବାୟୁର ଦିଗଟା କେଉଁ ଯନ୍ତ୍ର ଦ୍ୱାରା ମପାଯାଇଥାଏ ନା ୱିଣ୍ଡ ଭେନ୍ ଯନ୍ତ୍ର ଦ୍ୱାରା ବାୟୁର ଦିଗ ମପାଯାଏ। ବାୟୁର ଦିଗଟା ୱିଣ୍ଡ ଭେନ୍ ଯନ୍ତ୍ର ଦ୍ୱାରା ମପାଯାଇଥାଏ ଆଉ ଆନିମୋମିଟର ଯନ୍ତ୍ର ଦ୍ୱାରା ବାୟୁର ବେଗ ମପାଯାଏ। ଏଇଠି ଦୁଇଟି ଯନ୍ତ୍ର ରହିଲା, ଗୋଟେ ହେଲା ୱିଣ୍ଡ ଭେନ୍ ଆଉ ଗୋଟେ ହେଲା ଆନିମୋମିଟର। ୱିଣ୍ଡ ଭେନ୍ ଦ୍ୱାରା ବାୟୁର ଦିଗ ମପାଯାଏ ଆଉ ଆନିମୋମିଟର ଦ୍ୱାରା ବାୟୁର ବେଗଟାକୁ ମପାଯାଇଥାଏ। ସାଧାରଣତଃ ଆମର ଯେତେ ପ୍ରକାର ବାୟୁ ଯାକ ରହିଛି, ନିମ୍ନ ବା ଉର୍ଦ୍ଧ୍ୱଗାମୀ ବାୟୁ ପ୍ରବାହ ନାମରେ ନାମିତ ହୋଇଥାଏ। ସାଧାରଣତଃ ଯେତେବେଳେ ଗୋଟେ ବାୟୁଟା ସମାନ୍ତର ଭାବରେ ଗତି କରେ ତାହାକୁ ପବନ କୁହାଯାଏ। ଆମ ଗତିଶୀଳ ବାୟୁକୁ ପବନ କୁହାଯାଏ। ଯେତେବେଳେ ଗୋଟେ ସମାନ୍ତର ଭାବରେ ଗତି କରେ ତାହାକୁ ପବନ କୁହାଯାଏ। ବିଭିନ୍ନ ବାୟୁ, ଆମର ବିଭିନ୍ନ ବାୟୁ ପ୍ରବାହର ବିଭିନ୍ନ ଶ୍ରେଣୀ ବିଭାଗ ରହିଛି। ସେଗୁଡ଼ିକ ସାଧାରଣତଃ ଚାରି ପ୍ରକାର। ଗୋଟିଏ ହେଉଛି କ'ଣ ନିୟତ ବାୟୁ ପ୍ରବାହ, ଗୋଟେ ହେଉଛି ସାମୟିକ ବାୟୁ ପ୍ରବାହ, ଗୋଟେ ହେଉଛି ସ୍ଥାନୀୟ ବାୟୁ ପ୍ରବାହ, ଆଉ ଗୋଟେ ହେଉଛି ଆକସ୍ମିକ ବାୟୁ ପ୍ରବାହ। ଆର ନାମକରଣରୁ ଆମେ ବାୟୁ ସମ୍ବନ୍ଧରେ କିଛି କିଛି ସମ୍ୟକ ଧାରଣା ପାଇପାରୁଛେ, ତଥାପି ଆମେ ତା ଉପରେ ଅଧିକ ଆଲୋଚନା କରିବା। ଏଇ ନିୟତ ବାୟୁ ପ୍ରବାହ କ'ଣ, ସାମୟିକ ବାୟୁ ପ୍ରବାହ କ'ଣ, ସ୍ଥାନୀୟ ବାୟୁ ପ୍ରବାହ କ'ଣ ଓ ଆକସ୍ମିକ ବାୟୁ ପ୍ରବାହ କ'ଣ? ପ୍ରଥମେ ରହିଲା ନିୟତ ବାୟୁ ପ୍ରବାହ। ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ, ଭଲ ମନେ ରଖନ୍ତୁ, ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ନିୟମିତ ପ୍ରବାହିତ ବାୟୁକୁ ନିୟତ ବାୟୁ କୁହାଯାଏ। ନିୟତ ବାୟୁ କାହାକୁ କୁହାଯାଏ? ଆମେ ତ ଜାଣିଲେ ଯେ ବାୟୁ ସର୍ବଦା ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ପ୍ରବାହିତ ହୋଇଥାଏ। କିନ୍ତୁ କ'ଣ ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ କନଷ୍ଟାଣ୍ଟଲି ବା ନିୟମିତ ଭାବରେ ଯଦି ବାୟୁ ପ୍ରବାହିତ ହେଲା ତାହାକୁ କ'ଣ କୁହାଯାଏ ନା ନିୟତ ବାୟୁ ପ୍ରବାହ କୁହାଯାଏ। ଏହି ବାୟୁ ପ୍ରବାହ ସାଧାରଣତଃ କ'ଣ ଅଟେ? ସ୍ଥାୟୀ ଅଟେ। ବାଣିଜ୍ୟ ବାୟୁ, ଆୟନ ବାଣିଜ୍ୟ ବାୟୁ ବା ଆୟନ ବାୟୁ। ବାଣିଜ୍ୟ ବାୟୁ ଯେଉଁଟା, ଆୟନ ବାୟୁ ସେଇଟା। ସାଧାରଣତଃ ହେଲା ବାଣିଜ୍ୟ ବାୟୁ ବା ଆୟନ ବାୟୁ, ପଶ୍ଚିମା ବାୟୁ ଓ ମେରୁ ବାୟୁ ଏହି ଶ୍ରେଣୀଭୁକ୍ତ ରହିଛି। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟକୁ ପ୍ରବାହିତ ହେଉଥିବା ବାୟୁକୁ ଆୟନ ବାୟୁ ବୋଲି କୁହାଯାଏ। ଆମେ ପୂର୍ବରୁ ପଢ଼ିଛେ ଗୁରୁଚାପ ବଳୟ, ଲଘୁଚାପ ବଳୟ। ହେଲେ ସେ କ'ଣ କହିଲା? ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷୀୟ ଲଘୁଚାପ ବଳୟକୁ, ଏହି ଅଞ୍ଚଳକୁ ଯେଉଁ ବାୟୁଟା ପ୍ରବାହିତ ହୋଇଥାଏ, ଏହି ଅଞ୍ଚଳକୁ ଯେଉଁ ବାୟୁଟା ଉତ୍ତର ଗୋଲାର୍ଦ୍ଧରେ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁ ବାୟୁଟା ପ୍ରବାହିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ଆୟନ ବାୟୁ ବା ବାଣିଜ୍ୟ ବାୟୁ ବୋଲି କୁହାଯାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗକୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗକୁ ପ୍ରବାହିତ ହୋଇଥାଏ। ଏଟାର କ'ଣ ହୋଇଥାଏ? ପୃଥିବୀର ଆବର୍ତ୍ତନ ଯୋଗୁଁ, ପୃଥିବୀର ଆବର୍ତ୍ତନ ଯୋଗୁଁ ଏଇଟା କ'ଣ ହୁଏ? ଉତ୍ତର ଗୋଲାର୍ଦ୍ଧରେ କ'ଣ ଉତ୍ତର ପୂର୍ବ ଦିଗରେ, ଉତ୍ତର ପୂର୍ବ ଦିଗରେ, ସରି, ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗରୁ, ଏଇ ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୋଇଥାଏ। ପୂର୍ବେ ସାଧାରଣତଃ କ'ଣ ହେଉଥିଲା ନା ପାଲଟଣା ଡଙ୍ଗା ସାଧାରଣତଃ ବ୍ୟବହାର କରାଯାଉଥିଲା ବାଣିଜ୍ୟ କାରବାର ନିମନ୍ତେ। ଏଟାକୁ ସାଧାରଣତଃ ବାଣିଜ୍ୟ ବାୟୁ ବୋଲି କୁହାଯାଏ, କାରଣ ସେଇ ବାୟୁ ପ୍ରବାହରେ ଆମର ଡଙ୍ଗା ଗୁଡ଼ିକ, ପାଲଟଣା ଡଙ୍ଗା ଗୁଡ଼ିକ ପାଣିରେ ତାହା ସେ ନିଜେ ନିଜେ ଚାଲି ଯାଉଥିଲା। ତେଣୁ ସେଟାକୁ ବାଣିଜ୍ୟ ବାୟୁ ପ୍ରବାହ ବୋଲି କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ପଶ୍ଚିମ ବାୟୁ ବୋଲି କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ହୁଏ, ତାହାକୁ ପଶ୍ଚିମ ବାୟୁ କୁହାଯାଏ। ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଏହା ଯଥାକ୍ରମେ ଦକ୍ଷିଣ ପଶ୍ଚିମ ଦିଗରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ପଶ୍ଚିମ ଦିଗରେ ପ୍ରବାହିତ ହୋଇଥାଏ। ଏଇଭଳି ଭାବରେ ସାଧାରଣତଃ କ'ଣ ରହିଥାଏ ନା ବାୟୁ ପ୍ରବାହଟା ଆମର ପଶ୍ଚିମ ବାୟୁଟା ପ୍ରବାହିତ ହୋଇଥାଏ। ସେହିପରି ଉତ୍ତର ଗୋଲାର୍ଦ୍ଧରେ ମେରୁଦେଶୀୟ ଗୁରୁଚାପ ବଳୟରୁ ଉପମେରୁଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ମେରୁ ବାୟୁ ବୋଲି କୁହାଯାଏ। ମେରୁ ବାୟୁ ବୋଲେ କୋଉଟା ନା ଆମର ଉତ୍ତର ମେରୁଦେଶୀୟ ଗୁରୁଚାପ ବଳୟରୁ, ମେରୁଦେଶୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ମେରୁ ବାୟୁ ବୋଲି କୁହାଯାଏ। ଏହା ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଯଥାକ୍ରମେ ଉତ୍ତର ପୂର୍ବ ଓ ଦକ୍ଷିଣ ପୂର୍ବ ଦିଗକୁ ପ୍ରବାହିତ ହୋଇଥାଏ। ଏହା ଶୀତଳ ହୋଇଥାଏ। ଆମେ ଜାଣିଛେ ମେରୁ ଅଞ୍ଚଳ ବୋଲେ ଆମେ ସେଠି କ'ଣ ତାପମାତ୍ରାଟା କ'ଣ ରହିଥାଏ? ସର୍ବନିମ୍ନ ରହିଥାଏ, ଯାହାଫଳରେ ସେଠାରେ ଶୀତ ଅନୁଭୂତ ହୋଇଥାଏ। ବର୍ତ୍ତମାନ ଦେଖିବା ସାମୟିକ ବାୟୁ ପ୍ରବାହ କ'ଣ। ସାମୟିକ ଅର୍ଥାତ୍ କ'ଣ? ସମୟ ଅନୁସାରେ ଯେଉଁ ବାୟୁ ପ୍ରବାହଟା ହୁଏ ତାହାକୁ ସାମୟିକ। ହେଲେ କ'ଣ ରହିଲା ନା ଦିନ ବା ବର୍ଷର ସମୟ ଭିତ୍ତିରେ ପରସ୍ପର ବିପରୀତ ଦିଗରୁ ପ୍ରବାହିତ ବାୟୁକୁ ସାମୟିକ ବାୟୁ ପ୍ରବାହ କୁହାଯାଏ। ସାଧାରଣତଃ ଆମର ପୃଥିବୀରେ ସବୁ ସ୍ଥାନରେ ସମାନ ପରିମାଣର ତାପମାତ୍ରା ଅନୁଭୂତ ହୁଏ ନାହିଁ। କେଉଁଠାରେ ଗରମ ହେଉଥିବା ବେଳେ କେଉଁଠାରେ ଶୀତ ଅନୁଭୂତ ହୋଇଥାଏ, କୌଣସିଠାରେ ବର୍ଷା ଅନୁଭୂତ ହୋଇଥାଏ। ସମୟ ଅନୁସାରେ ସମସ୍ତ ସ୍ଥାନର ବାୟୁର ପ୍ରବାହ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ଦିନ ବା ବର୍ଷର ସାମୟିକକୁ କ'ଣ କୁହାଗଲା? ବାୟୁ ପ୍ରବାହ କୁହାଗଲା। ସମୁଦ୍ର ବାୟୁ, ସ୍ଥଳବାୟୁ ଓ ମୌସୁମୀ ବାୟୁ ହେଉଛନ୍ତି ଏଇ ସାମୟିକ ବାୟୁ ପ୍ରବାହର ଉଦାହରଣ। କ'ଣ କ'ଣ ନା ଗୋଟେ ରହିଲା ସମୁଦ୍ର ବାୟୁ ରହିଲା, ଆଉ ଗୋଟେ ସ୍ଥଳବାୟୁ ରହିଲା, ଆଉ ଗୋଟେ ମୌସୁମୀ ବାୟୁ ରହିଲା। ଆମେ ସାଧାରଣତଃ ଜାଣିଛେ ଆମ ଭାରତରେ ମୌସୁମୀ ବାୟୁ ପ୍ରବାହରେ ହିଁ କ'ଣ ହୋଇଥାଏ? ବର୍ଷା ହୋଇଥାଏ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ବାୟୁ ଓ ସ୍ଥଳବାୟୁ ଅନୁଭୂତ ହୋଇଥାଏ। ସାଧାରଣତଃ କେଉଁଠି ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କେଉଁ କେଉଁ ବାୟୁ ଅନୁଭୂତ ହୋଇଥାଏ? ସମୁଦ୍ର ବାୟୁ ଓ ସ୍ଥଳବାୟୁ ଅନୁଭୂତ ହୋଇଥାଏ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ହିଁ ସ୍ଥଳବାୟୁଟା ଓ ସମୁଦ୍ର ବାୟୁଟା ଅନୁଭୂତ ହୋଇଥାଏ। ଦିନବେଳା ସ୍ଥଳଭାଗ ସମୁଦ୍ର ଜଳ ଅପେକ୍ଷା ଶୀଘ୍ର ଗରମ ହୋଇଥାଏ। ଦିନବେଳା କ'ଣ ହୁଏ? ସ୍ଥଳଭାଗଟା ସମୁଦ୍ର ଜଳ ଅପେକ୍ଷା ଅଧିକ ମାନେ ଶୀଘ୍ର ଗରମ ହୋଇଯାଇଥାଏ। ସ୍ଥଳଭାଗସ୍ଥ ବାୟୁ ଗରମ ହାଲୁକା ହୋଇ ଲଘୁଚାପ ସୃଷ୍ଟି କରେ। ସାଧାରଣତଃ ଏଇଟାରେ ଯେତେବେଳେ ବାୟୁଟା କ'ଣ ହୁଏ? ଗରମ ହାଲୁକା ହେଇକି ଲଘୁଚାପ ସୃଷ୍ଟି କରୁଛି, ଲଘୁଚାପ ସୃଷ୍ଟି କରେ। ସମୁଦ୍ର ଉପରିସ୍ଥ ବାୟୁ ଅପେକ୍ଷାକୃତ ଶୀତଳ ହୋଇଥିବାରୁ ଗୁରୁଚାପ ହୋଇଥାଏ। ସାଧାରଣତଃ ଯେତେବେଳେ ଆମର ସମୁଦ୍ର ଆମର ସ୍ଥଳଭାଗଟା ଯେତେବେଳେ ଗରମ ହୋଇଥାଏ, ସେତେବେଳେ ଆମର ଜାଣିଲେ କ'ଣ ଜଳଭାଗଟା ଗରମ ହେବାକୁ ଅଧିକ ସମୟ ଲାଗିଥାଏ। ସେଇ ସମୟରେ ସେଇଟା କ'ଣ ଥାଏ? ଥଣ୍ଡା ଥାଏ। ତେଣୁ ସେଠାରେ କେଉଁ ଚାପ ଅନୁଭୂତ ହୁଏ ନା ଗୁରୁଚାପ ଅନୁଭୂତ ହୋଇଥାଏ। ତେଣୁ ସମୁଦ୍ର ସ୍ଥଳଭାଗକୁ ବାୟୁ ପ୍ରବାହ ହୁଏ। ତେଣୁ ସେଇଟା କ'ଣ ହୁଏ? ଆମେ ଜାଣିଛେ ସର୍ବଦା ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ କ'ଣ ହୋଇଥାଏ ବା ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ବାୟୁ ପ୍ରବାହ ହୋଇଥାଏ। ହେଲେ ଏଇଠି ଯେତେବେଳେ ଗୋଟେ ରହିଲା ସ୍ଥଳଭାଗ, ଆଉ ଗୋଟେ ରହିଲା ଜଳଭାଗ। ଗୋଟେ ରହିଲା ସ୍ଥଳଭାଗ ରହିଲା, ଗୋଟେ ରହିଲା ଜଳଭାଗ। ହେଲେ ଏଇଟା ଯେତେବେଳେ ଏଇଟାର ତାପମାତ୍ରା ଯେତେବେଳେ କ'ଣ ହେଉଛି, ତାପମାତ୍ରା ଅଧିକ ହେଉଛି, ଏଇଟା ତାପମାତ୍ରା ଅଧିକ ହେବା ଫଳରେ ଏଇଟାର ବାୟୁ ହାଲୁକା ହେଇକି ଏଇଟା କ'ଣ ହୁଏ? ଲଘୁଚାପରେ ପରିଣତ ହେଉଛି। ଏଇଟା ହେଉଛି ଜଳଭାଗ। ଜଳଭାଗଟା ସେ ସମୟରେ କ'ଣ ହେଉଛି ନା ଗୁରୁଚାପ ଥାଉଛି। କାହିଁକି ନା ଏଇଟା ଅପେକ୍ଷାକୃତ ଏଠାରୁ ଶୀତଳ ରହିଥାଏ। ତେଣୁ ଏଇଟା ଗୁରୁଚାପ ଅଞ୍ଚଳରୁ ଏ ବାୟୁଟା କେଉଁଠି ପ୍ରବାହିତ ହେଲା? ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହେଲା। ଏହା ସମୁଦ୍ର ବାୟୁ ଅଟେ। ଏଟାକୁ କ'ଣ କୁହାଯାଏ? ସମୁଦ୍ର ବାୟୁ। କାହିଁକି ନା ସାଧାରଣତଃ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଆଇଲା ସମୁଦ୍ର ବାୟୁ। ଏଇଟାର ଠିକ୍ ବିପରୀତ। ଠିକ୍ ବିପରୀତ କ'ଣ ନା ଯେତେବେଳେ ରାତି ବେଳା, ଏଇଟା ଦିନ ବେଳା ଦେଖିଲେ, ଦିନ ବେଳା କ'ଣ ହେଲା ନା ସାଧାରଣତଃ ଦିନ ବେଳା ଆମର ସ୍ଥଳଭାଗଟା ଅଧିକ ଗରମ ହେଇଗଲା ବା ଶୀଘ୍ର ଗରମ ହେଇଗଲା ଓ ଜଳଭାଗଟା ଡେରିରେ ଗରମ ହେଲା। ତେଣୁ ସମୁଦ୍ରଟା ଥଣ୍ଡା ଥିଲା। ତେଣୁ ସମୁଦ୍ରରୁ ଆମର କ'ଣ ଜଳ, ଆମର ଗୁରୁଚାପ ଅଞ୍ଚଳରୁ ଯେଉଁ ବାୟୁଟା କେଉଁଠି ପ୍ରବାହିତ ହେଲା? ସ୍ଥଳଭାଗ ଅଞ୍ଚଳକୁ ପ୍ରବାହିତ ହେଲା।
ସେଇଭଳି ଏଠି କ'ଣ ରହିଲା ନା ଆମର ତାପରେ ଆର ବିପରୀତ କ'ଣ ନା ରାତି ବେଳା। ରାତି ବେଳା କ'ଣ ରହେ ନା ସ୍ଥଳ ଭାଗ ଥଣ୍ଡା ରହେ। ରାତି ବେଳା କ'ଣ ରହିଥାଏ? ଆମର ଯେଉଁ ରାତି ବେଳା ସ୍ଥଳ ଭାଗଟା ରହୁଛି, ସେଇଟା ଥଣ୍ଡା ରହିଥାଏ। ଥଣ୍ଡା ରହିବା ଫଳରେ ସେ ଯେଉଁ ଇଏଟା ଥଣ୍ଡା ରହିଥାଏ, ସ୍ଥଳଭାଗଟା ରହିଲା ଥଣ୍ଡା ରହିଲା, ହେଲା। ଆଉ ଜଳଭାଗଟା ରହିଲା କ'ଣ ରହିଲା ନା ଜଳଭାଗଟା ଅପେକ୍ଷାକୃତ ଗରମ ରହିଲା। ତେଣୁ ଏଇଠି ସ୍ଥଳଭାଗରେ ଯେଉଁ ଥଣ୍ଡା ରହୁଛି, ସେଇଟା ଲଘୁଚାପ ବାୟୁ ପ୍ରବାହ ହୋଇଥାଏ। ଆଉ ଯେଉଁଟା ଗରମ ରହୁଛି ସେଠି କ'ଣ ହୋଇଥାଏ? ଲଘୁଚାପ, ସରି, ଯେଉଁଟା ଥଣ୍ଡା ରହୁଛି ସେଇଟା ଗୁରୁଚାପ ହୋଇଥାଏ, ଯେଉଁଟା ଗରମ ରହୁଛି ସେଇଟା ଲଘୁଚାପ ହୋଇଥାଏ। ହେଲେ ସେଇ ସ୍ଥଳ ଭାଗରୁ ଜଳଭାଗକୁ କ'ଣ ହେଲା? ବାୟୁ ପ୍ରବାହ ହେଲା। ଆମେ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳ, ସ୍ଥଳଭାଗଟା କ'ଣ ଥିଲା? ଗୁରୁଚାପ ଥିଲା। ତମର ରାତି ବେଳା, ଆଉ ରାତି ବେଳା ଆମର ସାଧାରଣତଃ ସ୍ଥଳଭାଗଟା ରହିବ ଗୁରୁଚାପ, ଆଉ ଦିନ ବେଳା ଜଳଭାଗଟା ରହିବ ଗୁରୁଚାପ। ହେଲେ ଯେଉଁ ରାତି ବେଳା ଯେଉଁ ସ୍ଥଳଭାଗରୁ ଜଳଭାଗକୁ ଯେଉଁ ବାୟୁଟା ପ୍ରବାହ ହେଲା, ତାକୁ କ'ଣ କୁହାଗଲା? ସ୍ଥଳବାୟୁ ବୋଲି କୁହାଗଲା। ଏଇଟା ହେଉଛି ତାର ଦୁଇ ଜଣ ଯାକ ଭିତରେ ଡିଫରେନ୍ସ କ'ଣ ରହିଲା ନା ରାତିରେ ସାଧାରଣତଃ ସ୍ଥଳବାୟୁ ଆଉ ଦିନବେଳା ସମୁଦ୍ର ବାୟୁ। ସମୁଦ୍ର ବାୟୁ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଆସିଥାଏ, ଆଉ ସ୍ଥଳବାୟୁଟା ସ୍ଥଳଭାଗରୁ ଜଳଭାଗ ଆଡ଼କୁ ବା ସମୁଦ୍ର ଆଡ଼କୁ ପ୍ରବାହିତ ହୋଇଥାଏ। ସାଧାରଣତଃ ଆମର ସମୁଦ୍ର ବାୟୁଟା କ'ଣ ନା 25 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ। ଆମେ ସମୁଦ୍ରକୂଳିଆ ଅଞ୍ଚଳରେ ଦିନବେଳା ଥଣ୍ଡା ଲାଗେ। କାହିଁକି ଥଣ୍ଡା ଲାଗେ ନା ସାଧାରଣତଃ ସ୍ଥଳଭାଗ ସ୍ଥଳ ଜଳଭାଗରୁ ସମୁଦ୍ର କୂଳ ମାନେ ସ୍ଥଳଭାଗ ଆଡ଼କୁ କ'ଣ ହୋଇଥାଏ? ବାୟୁ ପ୍ରବାହିତ ହୋଇଥାଏ। ତେଣୁ ସମୁଦ୍ର କୂଳ ଦିନବେଳା ଥଣ୍ଡା ଲାଗେ। ତାପରେ ଦେଖିବା ମୌସୁମୀ ବାୟୁ ପ୍ରବାହ କ'ଣ। ହେଲେ ମୌସୁମୀ ବାୟୁ ପ୍ରବାହ ସାଧାରଣତଃ କ'ଣ ରହିଲା ନା ମୌସୁମୀ ଜାଣିଛେ ଯେ ମୌସୁମୀ ବାୟୁ ପ୍ରବାହରେ ଆମ ଭାରତରେ ବୃଷ୍ଟିପାତ ହୋଇଥାଏ। ସାଧାରଣତଃ ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଏସିଆରେ ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ। ମୌସୁମୀ ବାୟୁ ପ୍ରବାହ କେଉଁଠି ହୋଇଥାଏ? ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଏସିଆ। ଆମର ଭାରତଟା ହେଉଛି କ'ଣ? ଦକ୍ଷିଣ ଏସିଆ ଅଞ୍ଚଳରେ ମୌସୁମୀ ବାୟୁ ଅନୁଭୂତ ହୋଇଥାଏ। ଏହା ଏକ ଋତୁକାଳୀନ ବାୟୁ। ଆମେ ଜାଣିଛେ ଏଇଟା ହେଉଛି ଋତୁକାଳୀନ ବାୟୁ, କାହିଁକିନା ମୌସୁମୀ ଆସିବା ଦ୍ୱାରା ଆମ ଭାରତରେ ବର୍ଷା ଋତୁ ଆସିଥାଏ ଓ ମୌସୁମୀ ଚାଲିଯିବା ପରେ ଭାରତରେ ଶୀତ ଋତୁ ଆସିଥାଏ। କାରଣ ବର୍ଷା ଋତୁର ପ୍ରତ୍ୟାଗମନ ପରେ ଶୀତ ଋତୁ ଆସିଥାଏ। ଗ୍ରୀଷ୍ମକାଳରେ ଏସିଆ ଭୂଖଣ୍ଡର ଅଭ୍ୟନ୍ତରରେ ଅଧିକ ଉତ୍ତପ୍ତ ହୋଇ ଲଘୁଚାପ ହୁଏ। ତେଣୁ ଦକ୍ଷିଣରେ ଥିବା ବିସ୍ତୃତ ଜଳଭାଗରୁ ବାୟୁ ସ୍ଥଳଭାଗ ଆଡ଼କୁ ଆସିଥାଏ। ସେହି ଅଞ୍ଚଳ ଏସିଆ ମହାଦେଶରେ ସାଧାରଣତଃ କ'ଣ ହୋଇଥାଏ ନା ଆମର ଏସିଆ ମହାଦେଶର ଉତ୍ତର ଇଏ ଭୂଖଣ୍ଡଟାରେ କ'ଣ ହୋଇଥାଏ? ଉତ୍ତପ୍ତ ରହିଥାଏ। ଭୂ ଅଭ୍ୟନ୍ତର ଅଞ୍ଚଳଟା ଉତ୍ତପ୍ତ ଲଘୁଚାପ ହୋଇଥାଏ। ତେଣୁ ସେଇ ଅଞ୍ଚଳରୁ କ'ଣ ହୋଇଥାଏ ନା ଆମର ଦକ୍ଷିଣ ଭାଗରୁ ଗୁରୁଚାପ ଅଞ୍ଚଳ ରହିଥାଏ ବା ସେଠାରେ ତାପମାତ୍ରା କମ୍ ରହିଥାଏ, ସେଇ ଅଞ୍ଚଳରୁ ବାୟୁଟା ପ୍ରବାହିତ ହୋଇଥାଏ। ବାୟୁ ଉତ୍ତପ୍ତ, ତେଣୁ ଜଳବାୟୁ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୋଇଥାଏ। ଏହା ଦକ୍ଷିଣ ପଶ୍ଚିମ ଦିଗରେ ପ୍ରବାହିତ ହୋଇଥିବାରୁ ଏହାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି କୁହାଯାଏ। ଏଟାକୁ କ'ଣ କୁହାଯାଏ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କୁହାଯାଏ। ଶୀତ ଋତୁରେ ଗ୍ରୀଷ୍ମ ଋତୁର ବିପରୀତ ପରିସ୍ଥିତି ସୃଷ୍ଟି ହୁଏ, ଅର୍ଥାତ୍ ଜଳଭାଗ ଉପରେ ଲଘୁଚାପ ଓ ସ୍ଥଳଭାଗ ଉପରେ ଗୁରୁଚାପ ରହିଥାଏ। ଆମେ ଜାଣିଲେ ହେଲେ ଏଇଟାକୁ ଦେଖିକି ଆମେ ଦୁଇଟା କରିପାରିବା କ'ଣ? ସ୍ଥଳଭାଗ ଆମର ସାଧାରଣତଃ ସ୍ଥଳ ଇଏରେ ରହିଲା କେଉଁଠି? ଗ୍ରୀଷ୍ମ ଋତୁରେ, ଶୀତ ଋତୁରେ ଗ୍ରୀଷ୍ମ ଋତୁର ବିପରୀତ ଥାଏ। କାହିଁକି ନା ଶୀତ ଋତୁରେ ସାଧାରଣତଃ କ'ଣ ହୁଏ? ସ୍ଥଳଭାଗଟା ଗରମ ରହିଥାଏ, ସ୍ଥଳଭାଗଟା ଥଣ୍ଡା ରହିଥାଏ, ଆଉ ଜଳଭାଗଟା କ'ଣ ରହିଥାଏ? ଜଳଭାଗଟା ଗରମ ରହିଥାଏ। ତେଣୁ ଶୀତ ଋତୁରେ କ'ଣ ହୁଏ ନା ସ୍ଥଳଭାଗରୁ ଜଳଭାଗ ଆଡ଼କୁ ବାୟୁ ପ୍ରବାହିତ ହୋଇଥାଏ। ସେହିପରି ଗ୍ରୀଷ୍ମ ଋତୁରେ କ'ଣ ହୋଇଥାଏ ନା ସ୍ଥଳଭାଗଟା ଗରମ ରହିଥାଏ ଆଉ ଜଳଭାଗଟା ଥଣ୍ଡା ରହିଥାଏ। ତେଣୁ ଗ୍ରୀଷ୍ମ ଋତୁରେ କ'ଣ ହୁଏ ନା ଆମର ଜଳଭାଗ ଆଡ଼ୁ ସ୍ଥଳଭାଗ ଆଡ଼କୁ ବାୟୁ ପ୍ରବାହିତ ହୋଇଥାଏ। ଏଇଟା ତାର ଠିକ୍ ବିପରୀତ ପ୍ରକ୍ରିୟା ହୋଇଥାଏ। ତାପରେ ହେଲା ସ୍ଥାନୀୟ ବାୟୁ ପ୍ରବାହ। ସ୍ଥାନୀୟ ଅର୍ଥାତ୍ କ'ଣ? ସ୍ଥାନ ଅନୁସାରେ ବାୟୁର ପ୍ରଭାବ, କେଉଁ ସ୍ଥାନରେ କେଉଁ ପ୍ରକାର ବାୟୁ ପ୍ରବାହିତ ହୋଇଥାଏ। ନିର୍ଦ୍ଦିଷ୍ଟ ସ୍ଥାନ ଅନୁସାରେ ନିର୍ଦ୍ଦିଷ୍ଟ ପ୍ରକାର ବାୟୁ ପ୍ରବାହ ହୋଇଥାଏ। ଅଞ୍ଚଳ ଭିତ୍ତିରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ବାୟୁ ପ୍ରବାହକୁ ସ୍ଥାନୀୟ ବାୟୁ ପ୍ରବାହ କୁହାଯାଏ। ଅଞ୍ଚଳ ଭିତ୍ତିରେ ଏଇ ଅଞ୍ଚଳରେ ଏଇ ପ୍ରକାର ବାୟୁ ଅନୁଭୂତ। ଯେମିତି ଆମର ଦେଖନ୍ତୁ, ରାଜସ୍ଥାନ ଦେଖିବା। ରାଜସ୍ଥାନ ହେଉଛି ଗୋଟେ କ'ଣ ନା ମରୁଭୂମି। ରାଜସ୍ଥାନ ଗୋଟେ ମରୁଭୂମି ଜାଣିଛେ ଆମେ। ରାଜସ୍ଥାନରେ କ'ଣ ବର୍ଷା ଅଧିକ ଶୀତ ହୁଏ, ଅଧିକ ବର୍ଷା ହୁଏ ନା ଅଧିକ ଖରା ହୁଏ? ଅଧିକ ଖରା ହୁଏ। ସେଇଠି ତାପମାତ୍ରା ଅଧିକ ରହିଥାଏ। ସେଇଠି କାହିଁକି ହେଇଥାଏ, ଆମ ଓଡ଼ିଶାରେ କାହିଁକି ହେଇନଥାଏ? ଏଇଭଳି ଭାବରେ ସାଧାରଣତଃ ସେଇଟା ହେଉଛି କ'ଣ ନା ଗୋଟେ ସାମୟିକ ବାୟୁ ପ୍ରବାହ ଅନୁଭୂତରେ ହୋଇଥାଏ। ଅଞ୍ଚଳ ଭିତରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁକୁ ସ୍ଥାନୀୟ ବାୟୁ ପ୍ରବାହ କୁହାଯାଏ। ସାଧାରଣତଃ ନିର୍ଦ୍ଦିଷ୍ଟ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ବାୟୁ ପ୍ରବାହିତ ହୋଇଥାଏ, ତାକୁ ସ୍ଥାନୀୟ ବାୟୁ ପ୍ରବାହ ବୋଲି କୁହାଯାଏ। ଲୁ, ଚିନୁକ୍, କାଳବୈଶାଖୀ ଆଦି ଏହି ଶ୍ରେଣୀର। ସାଧାରଣତଃ ଆମେ ଜାଣୁଛେ ଲୁ ଆସିଲା, ଲୁ ହେଉଛି କିମ୍ବା ଚିନୁକ ହେଉଛି କିମ୍ବା କାଳବୈଶାଖୀ ଆମ ଭାରତ, ଆମ ଓଡ଼ିଶାରେ ବା କିମ୍ବା ଭାରତରେ ଅଧିକ ପରିମାଣରେ ଅନୁଭୂତ ହୋଇଥାଏ। ଆମ ଓଡ଼ିଶାର ଉତ୍ତର ଭାଗ, ପଶ୍ଚିମବଙ୍ଗ, ଆସାମ, ବାଂଲାଦେଶରେ ଗ୍ରୀଷ୍ମ ଦିନ ଅପରାହ୍ନରେ ଏକ ଉଷ୍ଣ ବାୟୁ ପ୍ରବାହିତ ହୋଇଥାଏ। ଏହି ପ୍ରବାହରେ ଅପରାହ୍ନରେ ଘଡ଼ଘଡ଼ି ସହ ବୃଷ୍ଟିପାତ ହୁଏ। ଏହାକୁ କାଳବୈଶାଖୀ ବୋଲି କୁହାଯାଏ। ସାଧାରଣତଃ ଆମର ରହିଲା ଓଡ଼ିଶାରେ କହିଲି ମୁଁ, ଓଡ଼ିଶାରେ କାଳବୈଶାଖୀ ଅଧିକ ପରିମାଣରେ ରହିଥାଏ। ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ ଆଉ ବାଂଲାଦେଶର କିଛି ଅଞ୍ଚଳରେ ସାଧାରଣତଃ କ'ଣ ହୁଏ ନା ଗ୍ରୀଷ୍ମ ଦିନେ, ଖରାଦିନେ ହିଁ, ଖରାବେଳେ କ'ଣ ହୁଏ ନା ଘଡ଼ଘଡ଼ି ବିଜୁଳି ମାରିକି କ'ଣ ହୁଏ ନା ବାୟୁ ପ୍ରବାହ ହୋଇଥାଏ। ବାୟୁ ପ୍ରବାହ ହୋଇଥାଏ, ତା ସହିତ କ'ଣ ହୋଇଥାଏ ନା ବୃଷ୍ଟିପାତ ମଧ୍ୟ ହୋଇଥାଏ। ଏହାକୁ କ'ଣ କୁହାଯାଏ ନା କାଳବୈଶାଖୀ ବୋଲି କୁହାଯାଏ। ଏହି ସମୟରେ ଗାଙ୍ଗେୟ ସମତଳ ଅଞ୍ଚଳରେ ତଥା ରାଜସ୍ଥାନରେ ଅତି ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ। ରାଜସ୍ଥାନରେ କ'ଣ ହୋଇଥାଏ ନା ଉଷ୍ମ ଆଉ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ। ତାହାକୁ କ'ଣ କୁହାଯାଏ ନା ଲୁ ବୋଲି କୁହାଯାଏ। ରାଜସ୍ଥାନରେ ହେଉଥିବା ଶୁଷ୍କ ଓ ଉଷ୍ଣ ଜଳ ଯେଉଁ ବାୟୁ ପ୍ରବାହକୁ କ'ଣ କୁହାଯାଏ? ଲୁ ବୋଲି କୁହାଯାଏ। ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଗ୍ରୀଷ୍ମକାଳରେ ଏକ ଉଷ୍ଣ ଓ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ। ଏହାକୁ ଚିନୁକ ବୋଲି କୁହାଯାଏ। ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତକାଳରେ ଏକ ଉଷ୍ଣ ଓ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ। ଏଟାକୁ କ'ଣ କୁହାଯାଏ? ଚିନୁକ ବୋଲି କୁହାଯାଏ। ତାପରେ ରହିଲା ଆକସ୍ମିକ ବାୟୁ ପ୍ରବାହ କ'ଣ? ଆମେ ଚାରିଟା ବାୟୁ ପ୍ରବାହ ବିଷୟରେ ପଢ଼ିଥିଲେ, ଏଇଟା ଆକସ୍ମିକ ବାୟୁ ପ୍ରବାହ କ'ଣ? ବେଳେବେଳେ ବାୟୁଚାପରେ ଆକସ୍ମିକ ପରିବର୍ତ୍ତନ ଯୋଗୁଁ ବାୟୁ ପ୍ରବାହ ହୋଇଥାଏ। ସାଧାରଣତଃ ବାୟୁ ଆମର ବାୟୁ ଚାପରେ ଆକସ୍ମିକ ଭାବରେ ପରିବର୍ତ୍ତନ ଯୋଗୁଁ ଏହି ପ୍ରକାର ବାୟୁ ପ୍ରବାହ ହୋଇଥାଏ। ଏହା ଆକସ୍ମିକ ବାୟୁ ପ୍ରବାହ କୁହାଯାଏ। ବାତାବର୍ତ୍ତ ଓ ପ୍ରତିପ ବାତାବର୍ତ୍ତ ଏହାର ଉଦାହରଣ। ଆମର ଆଗ ଇଏର ଆକସ୍ମିକ ବାୟୁ ପ୍ରବାହର କ'ଣ କ'ଣ ନା ବାତାବର୍ତ୍ତ ଆଉ ପ୍ରତିପ ବାତାବର୍ତ୍ତ। ସବୁ ଯାକର ଉଦାହରଣ ଆମେ ମନେ ରଖିବା। ଆମର ରହିଲା, ପ୍ରଥମେ ରହିଲା ନିୟତ ବାୟୁ। ନିୟତ ବାୟୁର ଉଦାହରଣ ଗୁଡ଼ିକ କ'ଣ କ'ଣ ରହିଲା ନା ବାଣିଜ୍ୟ ବାୟୁ, ପଶ୍ଚିମା ବାୟୁ, ମେରୁ ବାୟୁ। ସେହିପରି ସାମୂହିକ ବାୟୁ ପ୍ରବାହର ଆମର ଉଦାହରଣ ଗୁଡ଼ିକ କ'ଣ ରହିଲା ନା ସମୁଦ୍ର ବାୟୁ, ସ୍ଥଳ ବାୟୁ, ମୌସୁମୀ ବାୟୁ। ସେହିପରି ଆମର ସ୍ଥାନୀୟ ବାୟୁ ପ୍ରବାହର ଉଦାହରଣ ଗୁଡ଼ିକ କ'ଣ ରହିଲା ନା ଲୁ, ଚିନୁକ ଆଉ କାଳବୈଶାଖୀ। ଏହିପରି ଭାବରେ ଆକସ୍ମିକ ବାୟୁ ପ୍ରବାହର ମଧ୍ୟ ଉଦାହରଣ ଦୁଇଟି ରହିଲା କ'ଣ ନା ବାତାବର୍ତ୍ତ ଓ ପ୍ରତିପ ବାତାବର୍ତ୍ତ। ହେଲେ ବାତାବର୍ତ୍ତ କ'ଣ ଆଉ ପ୍ରତିପ ବାତାବର୍ତ୍ତ କ'ଣ, ଏଇଟା ଆମେ ଦେଖ ପଢ଼ିବା। ସାଧାରଣତଃ ବାତାବର୍ତ୍ତ କ'ଣ ନା କୌଣସି ସ୍ଥାନର ବାୟୁ ଚାପ, ଏଠି ଦେଇଛି ଦେଖ, କୌଣସି ସ୍ଥାନର କ'ଣ ହେବ, ବାୟୁ ଚାପ ଯେତେବେଳେ ହଠାତ୍ କମିଯିବ, ହଠାତ୍ କ'ଣ ହେବ, ସାଙ୍ଗେ ସାଙ୍ଗେ ହଠାତ୍ କମିଯିବ, ସେହି ସ୍ଥାନର ବାୟୁଟାକୁ ପୂରଣ କରିବା ପାଇଁ କ'ଣ ହେବ ନା ତା ଗୁରୁ ତାର ନିକଟବର୍ତ୍ତୀ ଗୁରୁଚାପ ଅଞ୍ଚଳରୁ ଚତୁଃପାର୍ଶ୍ୱରୁ ବାୟୁ ସେଇ ସ୍ଥାନରେ କେନ୍ଦ୍ରୀଭୂତ ହେବ। ସେଇ ସ୍ଥାନରେ କ'ଣ ହେବ, ଘୁରି ଘୁରି ସେଇ ସ୍ଥାନରୁ କେନ୍ଦ୍ରୀଭୂତ ହେବ। ଏହାକୁ କ'ଣ କୁହାଯାଏ ନା ବାତାବର୍ତ୍ତ କୁହାଯାଏ। ଗୋଟେ ସ୍ଥାନର ବାୟୁ ପରିମାଣ କମିଯିବ, ମନେକର ଏଇ ଗୋଟିଏ ସ୍ଥାନ ରହିଲା, ସେଇଠି ଦେଇଛି ବି, ଏଇ ଯେଉଁ ସ୍ଥାନ ରହିଲା ଏଟାକୁ ବାୟୁର ଚାପଟା କମିଗଲା, ଏଟାକୁ ଯେଉଁଠି ବାୟୁର ଚାପ କମ୍ ରହିଲା ସେଟାକୁ ଲଘୁଚାପ କୁହାଗଲା। ସେଇ ଅଞ୍ଚଳର ବାୟୁକୁ ପୂରଣ କରିବା ପାଇଁ ଏଇ ଚାରିଆଡ଼ୁ କ'ଣ ହେବ, ଚାରିଆଡ଼ୁ ଗୁରୁଚାପ ଅଞ୍ଚଳରୁ ବାୟୁ ଆସିକି ଏଇ ସ୍ଥାନରେ ଏକତ୍ରିତ କିମ୍ବା କେନ୍ଦ୍ରୀଭୂତ। ଏଟାକୁ କ'ଣ କୁହାଗଲା ନା ବାତାବର୍ତ୍ତ ବୋଲି କୁହାଗଲା। ଏହା ଘୁରି ଘୁରି ଆସି ଏକା ଜାଗାରେ ଗୋଟେ ଜାଗାରେ ରହିଥାନ୍ତି, ମାନେ ସେଇ ଜାଗାକୁ ପୂରଣ କରିବାକୁ, ବାୟୁ ପୂରଣ କରିବାକୁ ଆସି ଯାଇଥାନ୍ତି, ତାହାକୁ ବାତାବର୍ତ୍ତ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ବାତାବର୍ତ୍ତ କେନ୍ଦ୍ର ଆଡ଼କୁ ପ୍ରବାହିତ ହେଉଥିବା ବେଳେ ଡାହାଣକୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ବାମ ଆଡ଼କୁ। ଉତ୍ତର ଗୋଲାର୍ଦ୍ଧରେ ଏଇଟା କେନ୍ଦ୍ର ଆଡ଼ରୁ ଡାହାଣ ଆଡ଼କୁ ହୋଇଥାଏ, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ କେନ୍ଦ୍ର ଆଡ଼ୁ ବାମ ଆଡ଼କୁ ହୋଇଥାଏ। ଉତ୍ପତ୍ତି ସ୍ଥଳ ଦୃଷ୍ଟିରୁ ସାଧାରଣତଃ ଏଇଟା କ'ଣ ନା ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି କ୍ରାନ୍ତୀୟ ମଣ୍ଡଳୀୟ, ଆଉ ଗୋଟେ ହେଉଛି ନାତିଶୀତୋଷ୍ଣ ମଣ୍ଡଳୀୟ। ଗୋଟେ ହେଉଛି କ'ଣ କ୍ରାନ୍ତୀୟ ମଣ୍ଡଳୀୟ ବାତାବର୍ତ୍ତ, ଆଉ ଗୋଟେ ହେଉଛି ନାତିଶୀତୋଷ୍ଣ ମଣ୍ଡଳୀୟ ବାତାବର୍ତ୍ତ। ସେହିପରି ପ୍ରତିପ ବାତାବର୍ତ୍ତ, ପ୍ରତିପ ବାତାବର୍ତ୍ତ ହେଉଛି କ'ଣ ନା ବାତାବର୍ତ୍ତର ଠିକ୍ ବିପରୀତ। ସେଇଠି ଆମେ ଦେଖିଲେ କ'ଣ ନା ବାୟୁର ଚାପ କମିଗଲା ଯେତେବେଳେ ଗୁରୁଚାପ ଅଞ୍ଚଳରୁ ବାୟୁ ସେଠାକୁ ଆସିକି ଏକତ୍ରିତ ହେବେ। ଏଇଟାରେ କ'ଣ ନା ଏଥିରେ ଗୁରୁଚାପ ଅଞ୍ଚଳରେ ବାୟୁର ପରିମାଣଟା ହଠାତ୍ ବଢ଼ିଗଲେ ବା ଯେତେବେଳେ ହଠାତ୍ ବଢ଼ିଯିବ, ସେଇଟା କ'ଣ ହୁଏ ନା ଏହି ସ୍ଥାନରେ ବାୟୁର ଚାପ ହଠାତ୍ ବୃଦ୍ଧି ପାଇଲେ ଗୁରୁଚାପ କେନ୍ଦ୍ର ସୃଷ୍ଟି। ଆମେ ଜାଣିଛେ ଯେଉଁଠି ବାୟୁର ଚାପଟା ବଢ଼ିଯିବ ସେଠି ଗୁରୁଚାପ ସୃଷ୍ଟି ହେବ। ଏହି ଅଞ୍ଚଳ ଗୁରୁଚାପ କେନ୍ଦ୍ରରୁ ବାୟୁ ଧୀରେ ଧୀରେ ଚାରି ପାଖ ଆଡ଼କୁ ଅଳ୍ପ ତାପ ଥିବା ଅଞ୍ଚଳକୁ ଚାଲିଯାଏ। ଏଠି ବାୟୁର ପରିମାଣଟା ଅଧିକ ହେଇଗଲା, ବାୟୁର ଚାପଟା ଅଧିକ ହେଇଗଲା, ସିଏ କ'ଣ କଲା, ସିଏ ଯେତିକି ଅଧିକ ହେଲା, ସେ ତା ପାଖ ପାଖ ସ୍ଥାନକୁ, ଯେଉଁଠି ବାୟୁର ଚାପ କମ୍ ରହିଛି, ସେ ଚାରିଆଡ଼କୁ ଚାଲିଗଲା। ଏଇଟାକୁ ସାଧାରଣତଃ କ'ଣ କହିଲେ ନା ପ୍ରତୀପ ବାତାବର୍ତ୍ତ। ବାତାବର୍ତ୍ତ ବୋଲେ ଗୁରୁଚାପ ଅଞ୍ଚଳରୁ ଗୋଟିଏ ଲଘୁଚାପ ଅଞ୍ଚଳ ଗୋଟେ କେନ୍ଦ୍ର ସ୍ଥାନକୁ ଆସିଲା, ସେଠି ବାୟୁର ଚାପଟା କମି ଯାଇଥିବ, ସେଠିକି ଆସିବ। ଏଇଠି କ'ଣ ହେଲା ନା ବାୟୁର ଚାପ ଯେତେବେଳେ ଅଧିକ ହେଇଗଲା, ପ୍ରତୀପ ବାତାବର୍ତ୍ତରେ ବାୟୁର ଚାପ ଯେତେବେଳେ ଅଧିକ ହେଇଗଲା, ସେ ତାର ନିକଟବର୍ତ୍ତୀ ସ୍ଥାନ ଗୁଡ଼ିକ ବା ପାଖ ସ୍ଥାନ ଗୁଡ଼ିକ, ଯେଉଁଠି ତାପମାତ୍ରା ତାର କମ୍, ବାୟୁର ଚାପ ଯେଉଁଠି କମ୍ ଥିଲା, ସେ ସେଇ ସ୍ଥାନକୁ ଚାଲିଗଲା। ଏଟାକୁ କ'ଣ କୁହାଗଲା ନା ପ୍ରତୀପ ବାତାବର୍ତ୍ତ ବୋଲି କୁହାଗଲା। ଏହା ଉତ୍ତର ଗୋଲାର୍ଦ୍ଧରେ ବାୟୁ ଡାହାଣରୁ ବଙ୍କିଥାଏ ଘଣ୍ଟା ଘଣ୍ଟାର ଘୂର୍ଣ୍ଣନ ଦିଗରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ବାମକୁ ବଙ୍କିଥାଏ। ଏଇଟା ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ହେଇଥାଏ? ବାମକୁ ବଙ୍କିଥାଏ। ପ୍ରତୀପ ବାତାବର୍ତ୍ତ ଯୋଗୁଁ ପାଗ ଶୁଖିଲା ରହେ ଓ ଆକାଶ ମେଘାଚ୍ଛନ୍ନ ରହିଥାଏ। ଏଇଟା କ'ଣ ହେଇଥାଏ? ପାଗ ଶୁଖିଲା ରହିଥାଏ ଆଉ ମେଘାଚ୍ଛନ୍ନ। ଆଜିର ଏତିକି। ଆଗାମୀ କାଳାଂଶରେ ଆମେ ବାୟୁର ଆର୍ଦ୍ରତା ବିଷୟରେ ଆଲୋଚନା କରିବା।